ରାସ୍ତା କଡ଼ରେ ଦେହ ଦେଖାଇ ଠିଆ ହୋଇଥିଲେ ଯୁବତୀ। ଆଉ 200 500 ଟଙ୍କାରେ ଯୁବତୀ ଦେହ ବେପାର କରୁଥିଲେ। ଯୁବକ ଆସୁଥିଲେ, ଯୁବତୀଙ୍କ ମୁହଁରେ ଟଙ୍କା ଫୋପାଡ଼ି ଯୁବତୀଙ୍କୁ ଉଠାଇ ନେଇ ଚାଲି ଯାଉଥିଲେ। କିନ୍ତୁ ରାସ୍ତା ଉପରେ ଏମିତି ଦେହ ବେପାର କରୁ କରୁ କିଛି ଏମିତି ଘଟିଗଲା। ହଁ ଦର୍ଶକ ବନ୍ଧୁ, ରାତି ପାଖାପାଖି 10ଟା ବାଜିଥିଲା। ରାସ୍ତା କଡ଼ରେ ଦୁଇ ଜଣ ଯୁବତୀ ଠିଆ ହୋଇ ଯୁବକକୁ ଅପେକ୍ଷା କରିଥିଲେ। କାରଣ ଏଠି ଏହି ଦୁଇ ଜଣ ଯୁବତୀ ଏମିତି ରାସ୍ତା କଡ଼ରେ ଠିଆ ହୁଅନ୍ତି ଆଉ ଟଙ୍କା ପାଇଁ ଯୁବକଙ୍କ ସହିତ ଦେହ ବେପାର କରନ୍ତି ଆଉ 200 500 ଟଙ୍କା ପାଇଁ ନିଜ ଦେହକୁ ନିଜେ ବିକ୍ରି କରନ୍ତି। ଆଉ ଏମିତି ଦୁଇ ଜଣ ଯୁବତୀ ଠିଆ ହେଉ ହେଉ ଜଣେ ଯୁବକ ସେଇଠି ଆସି ପହଞ୍ଚିଥିଲା। ଆଉ ଦର୍ଶକ ବନ୍ଧୁ, ପକେଟରୁ ଟଙ୍କା ବାହାର କରି ଯୁବକ ଜଣେ ଯୁବତୀଙ୍କୁ ଡକାଇଥିଲା। ଆଉ ଯୁବତୀ ଜଣକ ମଧ୍ୟ ଯୁବକର ହାତରେ ଟଙ୍କା ଦେଖି ତା ଗାଡ଼ିରେ ବସି ଚାଲି ଯାଇଥିଲା। ଆଉ ଏପଟେ ଅନ୍ୟ ଜଣେ ଯୁବତୀ ଶାଢ଼ୀ ପିନ୍ଧି ରାସ୍ତା ଉପରେ ଠିଆ ହୋଇଥାନ୍ତି। ଆଉ ରାସ୍ତା ଉପରେ ଠିଆ ହୋଇ ଟଙ୍କା ପାଇଁ ଦେହ ବିକ୍ରି କରିବାକୁ କୌଣସି ଯୁବକକୁ ଅପେକ୍ଷା କରିଥିଲା। ଆଉ ଦେଖୁ ଦେଖୁ ଜଣେ ଯୁବକ ସେ ଯୁବତୀ ପାଖକୁ ଆସିଥିଲା। ଆଉ ଶେଷରେ ଯୁବକ ଜଣକ ଟଙ୍କା ବାହାର କରି ସେ ଯୁବତୀକୁ ସାଙ୍ଗରେ ନେବାକୁ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଯୁବକ ଜଣକ ସେଇଠି ପିନ୍ଧିଥିବା ଲୁଗାକୁ ଖୋଲି ଦେଇଥିଲେ। ଆଉ ଜଣାପଡ଼ିଥିଲା ସେ ଯୁବକ ଜଣକ ଜଣେ ପୋଲିସ ଅଫିସର ଥିଲା ବୋଲି। ପରେ ଯୁବକ ଜଣକ ଯୁବକର ପଛରେ ବସି ଅନ୍ୟ ଜଣେ ପୋଲିସକୁ ଡକାଇଥିଲେ। ଆଉ ଶେଷରେ ଯୁବକ ଜଣକ ପୋଲିସକୁ ଦେଖି ଦୌଡ଼ି ପଳାଉଥିଲା। ପରେ ପୋଲିସ ସେଇ ଯୁବକକୁ ଧରି ଥାନାକୁ ନେଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ରାସ୍ତା ଉପରେ ଖୁଲମ ଖୁଲା 2 ନମ୍ବର କାମ ଚାଲୁଥିବାରୁ ଏହି ଲେଡ଼ିଜ୍ ପୋଲିସ ଅଫିସର ଜଣକ ଦେହଜୀବୀଙ୍କୁ ଧରିବା ପାଇଁ ଏମିତି କିଛି ପ୍ଲାନିଂ କରିଥିଲେ। ଆଉ ନିଜେ ପୋଲିସ ପୋଷାକ ଉପରେ ଶାଢ଼ୀ ପିନ୍ଧି ରାସ୍ତା କଡ଼ରେ ଠିଆ ହୋଇଥିଲେ, ଯାହାଫଳରେ ଏମିତି ପ୍ଲାନ୍ କରି ଏହି କେତେକ ଯୁବକଙ୍କୁ ଏମିତି ଗିରଫ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।